ପୃଥିବୀର ଚାରିଆଡ଼େ ଖାଲି ଉତ୍ପାତ, ଉର୍ଦ୍ଧତ, ଉର୍ଦ୍ଧ୍ୱମୁଖା। କେହି କାହାକୁ ମାନିବେ ନାହିଁ, କେହି କାହା କଥାରେ ପରିଚାଳିତ ହେବେ ନାହିଁ। ସମସ୍ତେ ନିଜ ନିଜକୁ କହିବେ ମୁଁ ରାଜା। ଗୋଟିଏ ନାରୀ ଗୋଟିଏ ବିବାହ ହେଇଛି, ତାପରେ ଦେଖିଲା ପିଲା ଛୁଆ ହେଇଛି, ତିନି ତିନିଟା ସଂସାର କରିକିରି ବି ତାପରେ ଆଉ ଗୋଟିଏ ପୁରୁଷ ସାଙ୍ଗରେ ପଳେଇ ଚାଲୁଛି। ନା ଯଦି ମୁଁ ଗୋଟିଏ କାଳିଆ ପୁରୁଷଟିଏ ଯଦି ଗୋଟେ ସୁନ୍ଦରିଆ ସ୍ତ୍ରୀଟିଏ ସଂସାର କରି ତାର ପିଲା ଛୁଆ ସଂସାର କରି ପୁଅ ଝିଅ ବାହା ହେବାକୁ ହେଲାଣି, ତାପରେ ମୋ ପାପ ଆଖି ପଡ଼ିଗଲାଣି, ମୁଁ ତାକୁ ସ୍ତ୍ରୀ ଭାବରେ ଉପଭୋଗ କଲାଣି। ଯଦି ଗୋଟିଏ ନାରୀ ସୁନ୍ଦର, ଦିବ୍ୟ ସୁନ୍ଦର, ଯଦି ଗୋଟିଏ କାଳିଆ ଭୁଆଁ ପୁରୁଷ ଯଦି ଗୋଟିଏ ହାବୁଡ଼େ ପଡ଼ିଲାଣି, ତାର ଯଦି ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ଅଛି ଆଜ୍ଞା, ତା ସ୍ୱାମୀକି ଛାଡ଼ି ତା ପିଲା ଛୁଆକୁ ବିଷ ଦେଇ ନେଇକି ଆଜ୍ଞା ତା ସାଙ୍ଗରେ ଆଜ୍ଞା ଗଲାଣି। ଘୋର ଅନ୍ୟାୟ ଇଏ କଳି ଯୁଗରେ, କଳିର ଶେଷ ଭାଗରେ ଏତେ ଅନ୍ୟାୟ, ଏତେ ଅତ୍ୟାଚାର, ଏତେ ଅନ୍ୟାୟ ଚାଲିଛି, କେହି କାହା କଥା ମାନିବେ ନାହିଁ। ଯିଏ ଆଜ୍ଞା ଭଲ କହିବ ତାକୁ ଦି ଜାବୁଡ଼ା ପକେଇକିରି କହିବେ ଏଇଠୁ ଗଲ। କୌଣସି ଶାସ୍ତ୍ରରେ ଲେଖା ନାହିଁ ଯେ ସାଧୁସନ୍ଥମାନେ ଗଞ୍ଜେଇ ଖାଇବା ପାଇଁ, କୌଣସି ଶାସ୍ତ୍ରରେ ଲେଖା ନାହିଁ ବିଡ଼ି ଖାଇବା ପାଇଁ, କୌଣସି ଶାସ୍ତ୍ରରେ ଲେଖା ନାହିଁ ଯେ ନିଶାଦ୍ରବ୍ୟ ଅଫିମ ଖାଇବା ପାଇଁ, କୌଣସି ଶାସ୍ତ୍ରରେ ଲେଖା ନାହିଁ ଯେ ମଦମାଂସ ଖାଇବା ପାଇଁ। ମା ସେଇଠି ଥାଇକିରି କହୁଛି, ଆରେ ବା, ଏଇ ଜଙ୍ଘ ଦେହରେ ତୁ କେତେ ପରିସ୍ରା କରିଛୁ, ଇଏ କାନି ବୁଡ଼ି ଯାଇଛି, ସ୍ତନ ଭାଙ୍ଗି କ୍ଷୀର ତୋତେ କେତେ ବାର ଦେଇଛି, ତୁ ପାଟିରୁ ଆହାର କାଢ଼ିଥିବା ବାନ୍ତି କରିଥିବା ଜିନିଷକୁ ମୁଁ ଆଜି ଭକ୍ଷଣ କରିଛି, ଖାଇଥିବା ପାତ୍ରରେ ତୁ ଆଜି ପରିସ୍ରା କରିଦେଇଛୁ, ମୁଁ ତାକୁ ବି ଆଜି ଭକ୍ଷଣ କରିଛି। ତେଣୁ ଆଜି ଏଇ 10 ମାସ 10 ଦିନ ଗର୍ଭରେ ଥାଇ ମୁଁ ତୋତେ କେତେ ଯନ୍ତ୍ରଣାରେ ପାଳିପୋଷି ମଣିଷ କରିଛି। ମିଛ ମାୟା ସଂସାର କେହି ନୁହେଁ କାହାର, ଯାହାକୁ କହିବା ମୋର ମୋର, ଘଣ୍ଟିକା କାଟିବ ସେ ଆଗ ତାର। ଆଜ୍ଞା ଇଏ ମିଛ ମାୟା ସଂସାର, ମିଛ ମାୟା ସଂସାରରେ ଏକମାତ୍ର ସତ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ ମହାପୁରୁଷ ଆଜି ଅଚ୍ୟୁତ। 2024 ମସିହା ଠାରୁ 2029 ମସିହା ମଧ୍ୟରେ ରସହାନି ଆଉ ଶସ୍ୟହାନି ହେବାଟା ତ୍ରିବାର ସତ୍ୟ ମହାପୁରୁଷ ଅଚ୍ୟୁତଙ୍କର ଯେଉଁ ଗୁପ୍ତ ମାଳିକାରେ ଲେଖିଥିବା ବାଣୀ, 2024 ମସିହା ଠାରୁ 2032 ମସିହା ମଧ୍ୟରେ ଏଇଟା ତ୍ରିବାର ସତ୍ୟ ହେବାକୁ ଯାଉଅଛି। ଅନ୍ନ ମିଳିବ ନାହିଁ, ଗଛର ପତ୍ର ଖାଇ ଯେଉଁମାନେ ବଞ୍ଚିବେ, ଗ୍ରାମ ଗୋଟିକେ ଗୋଟି ଗୋଟିକେ ଭକ୍ତ ରହିବେ, ଆଉ ସମସ୍ତେ ସଂହାର ହୋଇବେ। ଓଁ ଗୁରୁ ଅଚ୍ୟୁତ ଶରଣಂ, ଓଁ ଗୁରୁ ଅଚ୍ୟୁତ ଶରଣಂ, ଓଁ ଗୁରୁ ଅଚ୍ୟୁତ ଶରଣಂ। ଆଜି ଆମେ ମହାପୁରୁଷଙ୍କ ପୀଠରେ ମାଳିକା ରଚିତ କିଛି ତତ୍ତ୍ୱ ଆଲୋଚନା କରିବା, ଯିଏ କଳିର କରାଳ ଗତିରେ ଗତି କରୁଥିବାରୁ ଯେଉଁ ସତ୍ୟ ତ୍ରେତୟା ଦ୍ୱାପର କଳି ଆଉ ଅନନ୍ତ ଯୁଗର ଯେଉଁ 5 ଯୁଗରେ କ'ଣ କ'ଣ ଘଟି ଚାଲିଲାଣି, ଆଗକୁ କ'ଣ ଘଟିବ, ଆଉ ରାଜନୈତିକ ହିସାବରେ କିଏ କେତେ ଦିନ ଦେଶ ଚଳେଇବ। ଆଜ୍ଞା ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ଏଇଠି ମହାପୁରୁଷ ଲେଖିଲେ, ନର ହୋଇବେ ଖଳବଳ ନାସିବେ ଭୁବନ ମଣ୍ଡଳ। ଆଜ୍ଞା ଯେଉଁ ନର ହୋଇବେ ଖଳବଳ ନାସିବେ ଭୁବନ ମଣ୍ଡଳ, ନର ମାନେ ମାନବ ମଣିଷ, ଭୁବନଟାକୁ ଭୁବନ ମାନେ ଇଏ ପୃଥିବୀଟାକୁ, ପୃଥିବୀର ଚାରିଆଡ଼େ ଖାଲି ଉତ୍ପାତ, ଉର୍ଦ୍ଧତ, ଉର୍ଦ୍ଧ୍ୱମୁଖା। କେହି କାହାକୁ ମାନିବେ ନାହିଁ, କେହି କାହା କଥାରେ ପରିଚାଳିତ ହେବେ ନାହିଁ। ସମସ୍ତେ ନିଜ ନିଜକୁ କହିବେ ମୁଁ ରାଜା। ଯେମିତି ମହାପୁରୁଷ ଅଚ୍ୟୁତଙ୍କର ମାଳିକାରେ ଲେଖା ଅଛି ଯେ ଯାଠାରେ ଯାର ଭାବ, ତାମାନେ ଗୋଟିଏ ନାରୀ ଗୋଟିଏ ବିବାହ ହେଇଛି, ତାପରେ ଦେଖିଲା ପିଲା ଛୁଆ ହେଇଛି, ତିନି ତିନିଟା ସଂସାର କରିକିରି ବି ତାପରେ ଆଉ ଗୋଟିଏ ପୁରୁଷ ସାଙ୍ଗରେ ପଳେଇ ଚାଲୁଛି ଆଜ୍ଞା। ତେଣୁ ଗୋଟିଏ ପୁରୁଷ ଗୋଟିଏ ନାରୀକୁ ବିବାହ ହେଇ ତାପରେ ପୁଣି 5ଟି ନାରୀଙ୍କ ସାଙ୍ଗରେ ପ୍ରୀତିଭାବ କରୁଛି, ସଂସାର କରୁଛି। ଆଜ୍ଞା ଏଇ ହେଉଛି ଆଜ୍ଞା କଳିର ଉତ୍ପାତ, ଏଇ ହେଉଛି ଭୁବନମଣ୍ଡଳ ଉତ୍ପାତ। ତେଣୁ ସେଥିପାଇଁ ଆଜି ସୁପ୍ରିମକୋର୍ଟ କହିଦେଇଛି, ଯାଠାରେ ଯାର ଭାବ, ଯିଏ ଯାହାକୁ ରସିଲା କିଆ ଫୁଲ ପଳି ବାସିଲା। ଆଜ୍ଞା ସଂସାର ଭଙ୍ଗା କାମ କଥା କହୁଛି, ଅଖ ଘୁରୁଥାଏ ଚକ ଘୁରୁଥାଏ ଘୁରି ପଡ଼ୁଥାଇ ମହି, ସଂସାର ଭିତରେ ଘର କରିଥିଲେ ପଥର ପଇଲେ ସହି। ତେଣୁ ଆଜ୍ଞା ଆଉ ସଂସାରକୁ ସହିବା ପାଇଁ ଆଉ କାହା ମୁଣ୍ଡରେ ଚେତା ରହୁନାହିଁ, ସବୁ ଅଚେତା ବେଚତା, ସବୁ ଚେତା ଆଉ କାହାଠେ ନାହିଁ, ସବୁ ବେଚତା। କାହିଁକି ନା ଯଦି ମୁଁ ଗୋଟିଏ କାଳିଆ ପୁରୁଷଟିଏ ଯଦି ଗୋଟେ ସୁନ୍ଦରିଆ ସ୍ତ୍ରୀଟିଏ ସଂସାର କରି ତାର ପିଲା ଛୁଆ ସଂସାର କରି ପୁଅ ଝିଅ ବାହା ହେବାକୁ ହେଲାଣି, ତାପରେ ମୋ ପାପ ଆଖି ପଡ଼ିଗଲାଣି, ମୁଁ ତାକୁ ସ୍ତ୍ରୀ ଭାବରେ ଉପଭୋଗ କଲାଣି। ଯଦି ଗୋଟିଏ ନାରୀ ସୁନ୍ଦର, ଦିବ୍ୟ ସୁନ୍ଦର, ଯଦି ଗୋଟିଏ କାଳିଆ ଭୁଆଁ ପୁରୁଷ ଯଦି ଗୋଟିଏ ହାବୁଡ଼େ ପଡ଼ିଲାଣି, ତାର ଯଦି ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ଅଛି ଆଜ୍ଞା, ତା ସ୍ୱାମୀକି ଛାଡ଼ି ତା ପିଲା ଛୁଆକୁ ବିଷ ଦେଇ ନେଇକି ଆଜ୍ଞା ତା ସାଙ୍ଗରେ ଆଜ୍ଞା ଗଲାଣି। ଏଇ ହେଉଛନ୍ତି ଭୁବନ ମଣ୍ଡଳକୁ ନାଶିବା ପାଇଁ, ସର୍ବେ ହୋଇବେ ଖଳବଳ ନାଶିବେ ଭୁବନ ମଣ୍ଡଳ ଆଜ୍ଞା। ତେଣୁ ଏଇ କଳିଯୁଗର ହେଉଛି ଘୋର ଅନ୍ୟାୟ। ତେଣୁ ମହାପୁରୁଷ ଅଚ୍ୟୁତ ଯାହା କିଛି ଲେଖିଥିଲେ ଆଜ୍ଞା, ଏଇଟା ହେଉଛି ତ୍ରିବାର ସତ୍ୟ। ତେଣୁ ଏଇ ପଟାମଡ଼ାଣରେ ମହାପୁରୁଷ ଅଚ୍ୟୁତଙ୍କର ଏଇ ଯେଉଁ ପଟାମଡ଼ାଣରେ ଲେଖା ଅଛି, କ'ଣ ଲେଖିଲେ? ସର୍ବଧର୍ମ ପରା ଧ୍ୱଂସ ହୋଇଯିବ, ନ ରହିବ ପାଞ୍ଚ ପୁରୁଷ। ତେଣୁ ସର୍ବଧର୍ମ ପରା ଧ୍ୱଂସ ହୋଇଯିବ। ତେଣୁ ଆଜ୍ଞା ପାପ ଘୋର ଅନ୍ୟାୟ ଇଏ କଳି ଯୁଗରେ, କଳିର ଶେଷ ଭାଗରେ ଏତେ ଅନ୍ୟାୟ, ଏତେ ଅତ୍ୟାଚାର, ଏତେ ଅନ୍ୟାୟ ଚାଲିଛି, କେହି କାହା କଥା ମାନିବେ ନାହିଁ। ଯିଏ ଆଜ୍ଞା ଭଲ କହିବ ତାକୁ ଦି ଜାବୁଡ଼ା ପକେଇକିରି କହିବେ ଏଇଠୁ ଗଲ। ତେଣୁ ଯେଉଁଠି ଆଧ୍ୟାତ୍ମିକ ଲାଇନ୍, ଆଧ୍ୟାତ୍ମିକ ଚେତନା ଥିବ, ସେଇଠି ଆଜ୍ଞା କାଳ ପ୍ରବେଶିବ। କାହିଁକି ନା ଯେଉଁଠି ଗଞ୍ଜେଇ ଆଖଡ଼ା ଚାଲିଥିବ ସେଠି ଆଜ୍ଞା ସବୁ କିଛି ଚାଲିଥିବ, ଯେଉଁଠି ମଦ ଚାଲିଥିବ ସେଠି ଆଜ୍ଞା ସବୁ ଚାଲିଥିବ, ଯେଉଁଠି ଚାହା ପିଆ ଚାଲିଥିବ ସେଠି ଆଜ୍ଞା ସବୁ ଚାଲିଥିବ। କାହିଁକି ନା ମହାପୁରୁଷ ଅଚ୍ୟୁତ ଲେଖୁଛନ୍ତି, ଗଞ୍ଜେଇ, ଅଫିମ, ବିଡ଼ି ଆଉ ଚାହା ଇଏ ସବୁ ଆଜ୍ଞା ଲାଳାୟତ ପ୍ରକୃତି। କୌଣସି ଶାସ୍ତ୍ରରେ ଲେଖା ନାହିଁ ଯେ ସାଧୁସନ୍ଥମାନେ ଗଞ୍ଜେଇ ଖାଇବା ପାଇଁ, କୌଣସି ଶାସ୍ତ୍ରରେ ଲେଖା ନାହିଁ ବିଡ଼ି ଖାଇବା ପାଇଁ, କୌଣସି ଶାସ୍ତ୍ରରେ ଲେଖା ନାହିଁ ଯେ ନିଶାଦ୍ରବ୍ୟ ଅଫିମ ଖାଇବା ପାଇଁ, କୌଣସି ଶାସ୍ତ୍ରରେ ଲେଖା ନାହିଁ ଯେ ମଦମାଂସ ଖାଇବା ପାଇଁ। କାହିଁକି ନା ଇଏ ମାନବ ସବୁଠାରୁ ଶ୍ରେଷ୍ଠ। ତେଣୁ କୌଣସି ନିଶାଦ୍ରବ୍ୟ କୁଖାଦ୍ୟ କରିବା ପାଇଁ କୌଣସି ଶାସ୍ତ୍ରରେ ଲେଖା ନାହିଁ। ତେଣୁ ସେଥିପାଇଁ ମହାପୁରୁଷ ଲେଖିଲେ, ପୁଣି କ'ଣ ଲେଖିଲେ? ବ୍ରହ୍ମ ଏକାକ୍ଷର ଶ୍ରୀରାମ ତାରକ ମର୍ତ୍ତ୍ୟମଣ୍ଡଳରେ ସ୍ଥିତି, ଅଭିଶାପ ନହୁ ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଦାଶରଥି। ଆଜ୍ଞା ମହାପୁରୁଷ ଅଚ୍ୟୁତଙ୍କର ଏଇ ପଟାମଡ଼ାଣରେ ଆଜ୍ଞା ଲେଖା ଅଛି, ଏଇ ବ୍ରହ୍ମା ଏକାକ୍ଷର ଶ୍ରୀରାମ ତାରକ, ବ୍ରହ୍ମ ଏକାକ୍ଷର ଯାହାକୁ ଗୁପ୍ତରେ ଅଛି ବ୍ରହ୍ମ ଏକାକ୍ଷର ତାରକ ମନ୍ତ୍ର ଆଜ୍ଞା। କାହିଁକି ନା ଆଜ୍ଞା ଦେଖନ୍ତୁ, ଇଏ ପୃଥିବୀ ମଣ୍ଡଳରେ, ପୃଥିବୀ ପୃଷ୍ଠରେ ଯେଉଁ ରାମ ନାମ ଆଜ୍ଞା, ରାମ ନାମ ହେଉଛନ୍ତି ସତ୍ୟ। ପ୍ରଭୁ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ମା ଗର୍ଭରେ ଗୋଟିଏ ଶିଶୁ ଜନ୍ମ ନେଲା, ସେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖୁଥିଲା, ପ୍ରଭୁଙ୍କର ନାମ ଜପ କରୁଥିଲା। ଯେତେବେଳେ ମା ମର୍ତ୍ତ୍ୟମଣ୍ଡଳରେ ସଂସାରରେ ସନ୍ତାନଟିକୁ ଛାଡ଼ିଦେଲା, ସେ ସନ୍ତାନଟି ଦେଖିଲା ଇଏ ଗଛ ବୃକ୍ଷ ଲତା ପକ୍ଷୀ କୀଟ ପତଙ୍ଗ, ଖୋଜିଲା କାହିଁ କାହିଁ ଗଲା ମୋ ମା ଗର୍ଭରେ ଥିବା ଅବସ୍ଥାରେ ମୁଁ ଯେଉଁ ଶଙ୍ଖଚକ୍ର ଗଦା ପଦ୍ମ ଦେଖୁଥିଲି, ଇଏ ଏବେ ସବୁ କାହିଁ? ତେଣୁ ସେଥିପାଇଁ ସେ ମା ତା ନାଭିଚକ୍ରକୁ କାଟି ସନ୍ତାନର ନାସାଦ୍ୱାରରେ ଶୁଙ୍ଘେଇ ଦେଲା, ମାୟା ଜାଲରେ ବାନ୍ଧିଦେଲା। ତେଣୁ ସେଇ ପୁରୁଷ, ସେଇ ପୁତ୍ର ସନ୍ତାନ ଧୀରେ ଧୀରେ ବଡ଼ ହେଲା। ଯେତେବେଳେ ଧୀରେ ଧୀରେ ବଡ଼ ହେଲା, କହିଲା ସବୁଦିନ ପାଇଁ କହିଲା ମୋ ମାଆଙ୍କର ମୁଁ ଋଣ ସୁଝିବି। ଆଜ୍ଞା ଇଏ ପୃଥିବୀ ପୃଷ୍ଠରେ, ଇଏ ମର୍ତ୍ତ୍ୟମଣ୍ଡଳରେ କୌଣସି ପୁତ୍ର ନାହିଁ ଯେ ମାଆର ଋଣ ସୁଝିବା ପାଇଁ। ମା ସନ୍ତାନକୁ ଜନ୍ମ ଦେଇଛି ସତ, 10 ମାସ 10 ଦିନ ଧରି ଗର୍ଭରେ ରଖି ଜନ୍ମ ଦେଇଛି, କେତେ ନାଳ ନର୍ଦ୍ଦମା, କେତେ ଗୋଇଠା, କେତେ ମାଡ଼, କେତେ ଧିତ୍କାର ସହିଛି ଯେଉଁ ସନ୍ତାନ ପାଇଁ। ସେଇ ସନ୍ତାନ ଆଜି ମାଆକୁ କହୁଛି ଯେ ମା, ମୁଁ ତୋ ଋଣ ଆଜି ସୁଝିବି। ମା କହୁଛି ଠିକ୍ ଅଛି, ଯଦି ତୁ ମୋ ଋଣ ସୁଝିବୁ ତାହେଲେ ଆଜି ତୁ ମୋ ପାଖରେ ବିଛଣାରେ ରାତ୍ରରେ ଶୟନ କରିବୁ। ମା ଏଇ କଥା କହିବା ସମୟରେ ବୋହୂର ମୁଣ୍ଡ ହେଉଛି ବିଚଳିତ। ଆରେ କି ଆଶ୍ଚର୍ଯ୍ୟ ବୁଢ଼ୀ, ମା କହୁଛି ପୁଅକୁ ମା ମୋ ପାଖରେ ଶୋଇବା ପାଇଁ କହୁଛି, ତାହେଲେ ମୁଁ ଯିବି କୁଆଡ଼େ? ତାମାନେ ପାପ ଗ୍ରାସିଲା, ପାପ ଆସିଲା ସେଠି। ତେଣୁ ରାତ୍ରର ମାଘ ମାସ ଜାଡ଼ ଦିନ, କାଠୁଆ ଜାଡ଼ ପଡ଼ୁଛି ଆଜ୍ଞା, ଶୀତ ଠକ ଠକ ହେଉଛି। 70 ବର୍ଷର ବୁଢ଼ୀ ପୁଅ ପାଖରେ ବିଛଣାରେ ଶୋଇଲା। କିଛି ସମୟ ଯାଇଛି, ବୁଢ଼ୀ ମାଆଟି ପୁଅକୁ କହୁଛି, ବାପାରେ ମୋତେ ପରିସ୍ରା ଲାଗିଲାଣି। ପୁଅ କହିଲା ହଁ ଠିକ୍ ଅଛି ମା, ଚାଲ। ପରିସ୍ରା କରିବାକୁ ଗଲା। ପରିସ୍ରା କରିବା ଆସିବା ପରେ ପୁଣି କହିଲା ବାପାରେ, କିଛି ଘଣ୍ଟା ବାଦ ପୁଣି ବାପାରେ ମୋତେ ଶୋଷ କଲାଣି। ପୁଣି ପାଣି ଆଣିଲା, କିଛି ପାଣି ପିଇଛି, କିଛି ବିଛଣାରେ ଢାଳି ଦେଇଛି। ପୁଣି କିଛି ସମୟ ଶୋଇଛି, ପୁଣି କହିଲା ବାପା ମୋତେ ଝାଡ଼ା ମାଇଲାଣି। ଏମିତି ଝାଡ଼ା ପରିସ୍ରା ଶୋଷ ଏମିତି କରିବାର 10 ଥର ବାର ବାର କରିବା ପରେ ପୁଅ ଧିତ୍କାର କରି ମାଆକୁ କହୁଛି, ତୁ କି କଦର୍ଯ୍ୟ ମନୁଷ୍ୟଟେ କିରେ ମା, ତୁ ତୋ ଜାଗାରେ ଶୋଇଥିଲୁ ଠିକ୍ ଥିଲା, ତୋତେ ଆଜି ମୁଁ ପାଖରେ ଶୋଇ ବଡ଼ ଭୁଲ କରିଛି ମା। ମା ସେଇଠି ଥାଇକିରି କହୁଛି, ଆରେ ବା, ଏଇ ଜଙ୍ଘ ଦେହରେ ତୁ କେତେ ପରିସ୍ରା କରିଛୁ, ଇଏ କାନି ବୁଡ଼ି ଯାଇଛି, ସ୍ତନ ଭାଙ୍ଗି କ୍ଷୀର ତୋତେ କେତେ ବାର ଦେଇଛି, ତୁ ପାଟିରୁ ଆହାର କାଢ଼ିଥିବା ବାନ୍ତି କରିଥିବା ଜିନିଷକୁ ମୁଁ ଆଜି ଭକ୍ଷଣ କରିଛି, ଖାଇଥିବା ପାତ୍ରରେ ତୁ ଆଜି ପରିସ୍ରା କରିଦେଇଛୁ, ମୁଁ ତାକୁ ବି ଆଜି ଭକ୍ଷଣ କରିଛି। ତେଣୁ ଆଜି ଏଇ 10 ମାସ 10 ଦିନ ଗର୍ଭରେ ରଖି ମୁଁ ତୋତେ କେତେ ଯନ୍ତ୍ରଣାରେ ପାଳିପୋଷି ମଣିଷ କରିଛି। ଆଜି ଦିନକ ପାଇଁ କୌଣସି ଦିନ କହିନି ରେ ବା, ନିଜେ ନ ଖାଇ ନ ପିଇ ନିଜ ପେଟକୁ ଉପାସ ରଖି ମାଡ଼ ଗୋଇଠା ଖାଇ ସଂସାରର ଜଞ୍ଜାଳର ଝଡ଼ ବତାସ ସହି ଆଜି ମୁଁ ତୋତେ ମଣିଷ କରିଥିଲି। କୌଣସି ଦିନ ବି ମୁଁ ତୋତେ ଆଜି କେବେ ବି କହିନାହିଁ ଯେ ବାପା ତୁ ମୋତେ କଷ୍ଟ ଦେଉଛୁ। ଆଜି ତୁ ମୋତେ ଗୋଟିଏ ରାତ୍ରର ମୋର କିଛି ଋଣ ଶୁଝି ପାରିଲୁ ନାହିଁ। ସବୁଦିନ ପାଇଁ ଆଜି ତୁ କହୁଥିଲୁ ନା ଯେ ମା ମୁଁ ତ ଋଣ ସୁଝିବି, ମୁଁ ତ ଋଣ ସୁଝିବି। ତେଣୁ ଭୀମର କେତେ ବଳ କୁନ୍ତିକୁ ଜଣା। ତେଣୁ କୌଣସି ପୁଅ ବି ନାହିଁ ଇଏ ଗର୍ଭବତୀ ମାର ଯେ ଗର୍ଭରେ ଧାରଣ କରିଥିବା ସଂସାରକୁ କେବେ ଋଣ ସୁଝି ନାହିଁ। ତେଣୁ ଆଜି ଏଇ କଳିଯୁଗର ବିଧାନ ଚାଲିଛି, ମିଛ ମାୟା ସଂସାର କେହି ନୁହେଁ କାହାର, ଯାହାକୁ କହିବା ମୋର ମୋର, ଘଣ୍ଟିକା କାଟିବ ସେ ଆଗ ତାର। ଆଜ୍ଞା, ଇଏ ମିଛ ମାୟା ସଂସାର, ମିଛ ମାୟା ସଂସାରରେ ଏକମାତ୍ର ସତ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ ମହାପୁରୁଷ ଆଜି ଅଚ୍ୟୁତ। ନିଜ ପିତାମାତା ହିଁ ସତ୍ୟ। କାହିଁକି ନା ସନ୍ତାନଟିକୁ ଯିଏ ମର୍ତ୍ତ୍ୟମଣ୍ଡଳରେ ପରିଚାଳିତ କରିବା ପାଇଁ ଏ ଦୁନିଆକୁ ଆଣେ, ସେଇ ପିତାମାତା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଆଚ୍ଛା, ମା ଗର୍ଭରେ ଯେତେବେଳେ ଜନ୍ମ ନେଲି ମର୍ତ୍ତ୍ୟମଣ୍ଡଳରେ, ଆଜ୍ଞା ମୋ ସାଙ୍ଗରେ କେହି ଆସିନାହାନ୍ତି ନା ଆପଣଙ୍କ ସାଙ୍ଗରେ କେହି ଆସିନାହାନ୍ତି? କେଉଁ ସ୍ତ୍ରୀ, କେଉଁ ପିଲା ଛୁଆ କେହି ଆସିନାହାନ୍ତି ଆଜ୍ଞା। ଏକମାତ୍ର ଆସିଛି ନାମ, ଏକ ନାମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ହେଉଛନ୍ତି ଗୋଟିଏ, ମହାପ୍ରଭୁ ଜଗନ୍ନାଥ ବ୍ରହ୍ମ। ତେଣୁ ସମସ୍ତଙ୍କ ଦେହରେ ବ୍ରହ୍ମ ଅଛି, ସେଇ ବ୍ରହ୍ମ ଆସିବା ବିଷୟରେ। ତେଣୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ସ୍ୱୟଂ ଜ୍ୟୋତି ଭଗବାନ। ଆଜ୍ଞା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେ ଶୂନ୍ୟର ବାପା କିଏ? ସେ ଶୂନ୍ୟର ବାପା ହେଉଛନ୍ତି ନାଦ ଆଉ ବିନ୍ଦୁ। ନାଦ ହେଉଛନ୍ତି ମାତା ଆଉ ବିନ୍ଦୁ ହେଉଛନ୍ତି ପୁରୁଷ। ଆଜି ମହାପୁରୁଷଙ୍କର ପୀଠରେ ଆଜି ଯେଉଁ ଘଣ୍ଟ ଶଙ୍ଖ ହୁଳାହୁଳି କମ୍ପୁଛି, ଆଜି ସେଇ ମହାପୁରୁଷଙ୍କର ପୀଠରେ ଆଜି ମୁଁ ମାଳିକା ତତ୍ତ୍ୱ ବର୍ଣ୍ଣିତ କରୁଛି। ତେଣୁ ଏଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ସ୍ୱୟଂ ଯଦି ଭଗବାନ, ସେଇ ଜ୍ୟୋତି ଯେଉଁଠି ନାଦ ଆଉ ବିନ୍ଦୁ, ନାଦ ହେଉଛନ୍ତି ମା ନାରୀ, ବିନ୍ଦୁ ହେଉଛନ୍ତି ପୁରୁଷ। ପିତା ମାତା ସଂଯୋଗ ବେଳେ ବିହିତ ଲେଖିଲା କପାଳେ। ଆଜ୍ଞା, ଯଦି ମହାପୁରୁଷ ଅଚ୍ୟୁତ ଯେତେବେଳେ ତାଙ୍କ ପିତା ଦୀନବନ୍ଧୁ ଖୁଣ୍ଟିଆ ମା ପଦ୍ମାବତୀଙ୍କ କୋଳରୁ ଜାତ, ଯେତେବେଳେ ସ୍କୁଲକୁ ପାଠ ପଢ଼ିବା ପାଇଁ ଗଲେ, ଗୁରୁ ଶିକ୍ଷାଗୁରୁ ହିସାବରେ ଯେଉଁ ପାଠ ପଢ଼ାଇଲେ ବ୍ରହ୍ମା ଆଉ ବିଷ୍ଣୁ ଆଉ ମହେଶ୍ୱର, ଅଚ୍ୟୁତ ଶିକ୍ଷକ ଅନୁସାରେ ପାଠ ପଢ଼ିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାପରେ ଯେତେବେଳେ ଅଟାକୁ ମଡ଼େଇଲେ, ସେଇଠି ଶିକ୍ଷକକୁ ମହାପୁରୁଷ ଅଚ୍ୟୁତ କହିଲେ, ଆଜ୍ଞା ଅଟା ହେଉଛି କ'ଣ, ଅଟା ହେଉଛନ୍ତି କିଏ? ତେଣୁ ଶିକ୍ଷକର ସିନା ମୁଣ୍ଡ ଥିଲେ, ଜ୍ଞାନ ଥିଲେ ସିନା ମହାପୁରୁଷଙ୍କୁ, ସେ ତ ସ୍ୱୟଂ ଭଗବାନ ଜଗନ୍ନାଥ, ସେ ତ ନିଜେ ସୁଦାମା, ସେ ତ ନିଜେ ଜଗନ୍ନାଥ। ତେଣୁ ତାଙ୍କୁ କିଏ କହିବ? ସେ ତ ନିଜେ ଅନନ୍ତ, ଯାହାର ନାହିଁ ଅନ୍ତ, ଆଦି ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ ବାସୁଦେବ, ଅନାକ୍ଷର ଆଉ ଏକାକ୍ଷର ନିରାକାର ନିରଞ୍ଜନ, ଅନାଦି ଅନନ୍ତ ହେ ବାସୁଦେବ। ସେ ଯିଏ ଅଚ୍ୟୁତ ସିଏ ହେଉଛନ୍ତି ଜଗନ୍ନାଥ, ତାଙ୍କୁ ବା କିଏ? ତେଣୁ ପାଠ ନ ପଢ଼ି ସେଇଠୁ ମହାପୁରୁଷ ଉଠି ଆସିଲେ, ଷାଠ ପଢ଼ିଲେ ଅବାଟରେ ବାଟ, ଯଦି ପଢ଼ିବୁ ଅପଡ଼ା ପାଠ ତେବେ ପାଇବୁ ଅରୂପ ଭେଟ। ତେଣୁ ଅପଡ଼ା ପାଠ ଅମଡ଼ା ବାଟ। ମହାପୁରୁଷ ଏ ଯେଉଁ ବାତ୍ୟା ହେଲା 1999 ମସିହାରେ, ବହୁତ ଲୋକ ଅପଡ଼ା ବାଟରେ ଯାଇଛନ୍ତି, ଅମଡ଼ା ବାଟରେ। ଯେଉଁଠି ଘାଟ ସେଠି ଅଘାଟ, ଯେଉଁଠି ବାଟ ସେଠି ଅବାଟ, ଯେଉଁଠି ଧନ ସେଠି ନିଧନ। ଆଜ୍ଞା ମହାପୁରୁଷ ପୁଣି ଲେଖିଲେ, ଆଜ୍ଞା ଇଏ କଳିଯୁଗରେ କୃଷିକାରୀମାନେ ଯେତେବେଳେ ବାପ ମା ଜେଜେ ମା ଜେଜେ ବାପା ଯେତେବେଳେ ଚାଷ କରୁଥିଲେ ଆଜ୍ଞା, ଧାନ ଗଉଣୀ ଥିଲା ଆଜ୍ଞା ଟଙ୍କାଟିଏ। ମହାପୁରୁଷଙ୍କର ଏଇ ପଟା ମଡ଼ାରେ ଲେଖା ଅଛି, ଧାନ ଗଉଣୀ ହେବ ଟଙ୍କାଟିଏ। ଆଜ୍ଞା ସେତେବେଳେ ଅଭାବ କିଛି ନଥିଲା, ମାନବିକତା ଥିଲା, ଧର୍ମ ଥିଲା, ସତ୍ୟ ଥିଲା, ଶାନ୍ତି ଥିଲା, ଦୟା ଥିଲା ଆଉ କ୍ଷମା ଥିଲା।
ଆଜ୍ଞା, ଇଏ କଳିଯୁଗରେ ଧାନ ଯେଉଁ ଚାଷୀ ଗଉଣିଏ ଜାଗାରେ ଯେତେବେଳେ 30 ଗଉଣୀ ଅମଳ କଲାଣି ଗୁଣ୍ଠପତି ଆଜ୍ଞା, ତାର ଅହଙ୍କାର ଗର୍ବ, ମୁଁ ବଡ଼ ଲୋକ। ମହାପୁରୁଷଙ୍କ ପାଖରେ ବଡ଼ କିଏ? ଜଣେ ତ ଏକମାତ୍ର ବଡ଼ ହେଉଛନ୍ତି ଅନନ୍ତ ନାରାୟଣ ବାସୁଦେବ ଗୁରୁ ଅଚ୍ୟୁତ, ତାଙ୍କଠାରୁ ବଡ଼ କିଏ ଅଛି ଆଜ୍ଞା? ତେଣୁ ଧନ ସମ୍ପତ୍ତି ଦେଖି ଭୁଲିଗଲେଣି ବେଦ, ଧନ ସମ୍ପତ୍ତି ଦେଖି ଭୁଲିଗଲେଣି ସବୁ ପାଠ, ଧନ ସମ୍ପତ୍ତି ଦେଖି ଭୁଲିଗଲେଣି ଗୀତା ଭାଗବତ ତତ୍ତ୍ୱ। ତେଣୁ ଇଏ ମାନବ ଆଜି ରାକ୍ଷସ ସାଜିଛି। ହରିନାମ ବଦଳରେ ଆଜ୍ଞା ସେ ନଙ୍ଗଳା ନାଟ ଦେଖୁଛି, ମେଲୋଡ଼ି ପ୍ରୋଗ୍ରାମ ଦେଖୁଛି। ଯେଉଁଠି ନାମ ସତ୍ୟ ସେଠି ନାମକୁ ଅସତ୍ୟ କରି ଆଜି ଏମାନେ ମଜୁଛନ୍ତି ଆଜି ଡ୍ୟାନ୍ସ ପ୍ରୋଗ୍ରାମରେ। ଯେଉଁଠି ଭାଗବତ ଗୀତା ଭାଗବତ ଚର୍ଚ୍ଚା ହେବା କଥା, ସେଠି ଏମାନେ ଆଲୋଚନା କରୁଛନ୍ତି କ'ଣ ପାଇଁ ନା ରେଲ୍ ସେଲ୍ ପ୍ରୋଗ୍ରାମ। ତେଣୁ ଆଜ୍ଞା ଏଇ ହେଉଛନ୍ତି ଦେଶର ଭବିଷ୍ୟତ, ଏଇ ହେଉଛି କଳିର ଉତ୍ପାତ। ତେଣୁ ଆଜ୍ଞା ମହାପୁରୁଷ ପୁଣି ଲେଖିଲେ, ସେଇ ଲେଖିଲେ, ଆଗେ ମରିବେ କୃଷିକାରୀ, ତାପରେ ମରିବେ ବେପାରୀ। ଆଜ୍ଞା ଆଗ ମରିବେ କୃଷିକାରୀ। ଆଜ୍ଞା ଦେଖୁନାହାନ୍ତି, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ମାଳିକା ତତ୍ତ୍ୱରେ ଯେ କୃଷିକାରୀ କେମିତି ମରିବେ ଆଜ୍ଞା। ନ ମିଳିବ ଜଳ, ନ ମିଳିବ ପାଣି ଆଜ୍ଞା, ଧାନ ହୋଷ୍ଟଭୋଷ୍ଟ ହେବ, ଧାନ କେଣ୍ଡା ବଡ଼ ହେବ, ଠିକ୍ ଟାଇମ୍ ବେଳକୁ ଶସ୍ୟ ହାନି ରସ ହାନି କରିଦେବ, ଜମିରେ ଆଉ ଧାନ ଫଳିବ ନାହିଁ। ଯେଉଁଠି 30 ଗହଣି ଜାଗାରେ ସେଠି 3 ପା ଧାନ ହେବ। 2024 ମସିହା ଠାରୁ 2029 ମସିହା ମଧ୍ୟରେ ରସହାନି ଆଉ ଶସ୍ୟହାନି ହେବାଟା ତ୍ରିବାର ସତ୍ୟ। ମହାପୁରୁଷ ଅଚ୍ୟୁତଙ୍କର ଯେଉଁ ଗୁପ୍ତ ମାଳିକାରେ ଲେଖିଥିବା ବାଣୀ, 2024 ମସିହା ଠାରୁ 2032 ମସିହା ମଧ୍ୟରେ ଏଇଟା ତ୍ରିବାର ସତ୍ୟ ହେବାକୁ ଯାଉଅଛି। ଅନ୍ନ ମିଳିବ ନାହିଁ, ଗଛର ପତ୍ର ଖାଇ ଯେଉଁମାନେ ବଞ୍ଚିବେ, ଗ୍ରାମ ଗୋଟିକେ ଗୋଟି ଗୋଟିକେ ଭକ୍ତ ରହିବେ, ଆଉ ସମସ୍ତେ ସଂହାର ହୋଇବେ। ପାପି ସଂହାର ସମୟ ଆସିଗଲାଣି ଆଜ୍ଞା। ଭକ୍ତମାନେ ମେଳ ମେଳ ହେଇକିରି ଜନ୍ମ ହେଇସାରିଲେଣି, ଖାଲି ବାକି ଅଛି ଭକ୍ତମାନଙ୍କର ମେଳନ। ତେଣୁ ମହାପୁରୁଷ ଅଚ୍ୟୁତ ପୁଣି କ'ଣ ଲେଖିଲେ ନା, ସର୍ବେ ହୋଇବେ ବେପାରୀ, ବେପାର ନ ହେବ କାହାରି। ଆଜ୍ଞା ଏଇଟା ମହାପୁରୁଷ ଅଚ୍ୟୁତ ଲେଖିଥିଲେ ମାଳିକା ତତ୍ତ୍ୱରେ, ଗୁପ୍ତ ମାଳିକାରେ ଆଜ୍ଞା ଏଇଟା ସତ୍ୟ ହେଇସାରିଲାଣି ଆଜ୍ଞା। ସର୍ବେ ହୋଇବେ ଆଜ୍ଞା। ଯେଉଁ କୋରୋନା ଲକଡାଉନ୍ ହେଲା ଆଜ୍ଞା, କିଏ ଦାଣ୍ଡ ପିଣ୍ଡାରେ, କିଏ ବାରିଆଡ଼େ, କିଏ ପିଣ୍ଡାରେ, କିଏ ଚୁଲି ମୂଳେ, କିଏ ଘର ବାରିଆଡ଼େ ଆଜ୍ଞା ଦୋକାନ ସବୁ ଖୋଲି ପକେଇଲେଣି। ସର୍ବେ ହୋଇବେ ବେପାରୀ, ବେପାର ନ ହେବ କାହାରି। ଆଜ୍ଞା କାତ୍ୟାୟନୀ, ଯୋଗିନୀ, ଅଷ୍ଟବେତାଳ ଏସବୁ ସଂହାର କରିସାରିଲେଣି ଆଜ୍ଞା। କେମିତି ଦେଖୁନାହାନ୍ତି, ମାନେ ଅମଡ଼ା ରୋଗ, ଅଜଣା ରୋଗ ଆଜ୍ଞା। ଯେଉଁ ଆଜି ଯେଉଁ ମହାପୁରୁଷ ଅଚ୍ୟୁତଙ୍କର କଳ୍ପବଟରେ ଯେଉଁ ପତ୍ର ସବୁ ଝଡ଼ି ପଡ଼ିଲା ଆଜ୍ଞା, ବିଭିନ୍ନ ବୈଜ୍ଞାନିକ ମତରେ ସମସ୍ତେ କହିଲେ ଆଜ୍ଞା, କିଏ କହିଲାଣି ପୋକ ଲାଗିଛି, କିଏ କହିଲାଣି ନାହିଁ ଆଜ୍ଞା ଗୋଟେ କ'ଣ ଅସୁବିଧା ହେଇଛି। ନା, ମହାପୁରୁଷ ଅଚ୍ୟୁତଙ୍କର ଏ ମଣିଷ ମର୍ତ୍ତ୍ୟମଣ୍ଡଳରେ ପାପୀମାନଙ୍କୁ ଜାଗ୍ରତ କରୁଛନ୍ତି। ଏବେ ବି ସମୟ ଅଛି, ସଜାଗ ହୋଇଯାଅ। ମୋ ବଟବୃକ୍ଷରୁ ଯେମିତି ପତ୍ର ପଡ଼ିଛି, ଇଏ ମର୍ତ୍ତ୍ୟମଣ୍ଡଳରେ ପାପୀମାନଙ୍କର ସେମିତି ମୁର୍ଦାର ଭାସିବ। ଆଜି ମହାପୁରୁଷ ଅଚ୍ୟୁତଙ୍କର ବାକ୍ୟ ତ୍ରିବାର ସତ୍ୟ। କଞ୍ଚା ପାଚେଲା ଥାଇ କଞ୍ଚା ଗଳି ପଡ଼ିବ। ବଟବୃକ୍ଷର ଚେର ଅଛି, କଳ୍ପବଟର ଚେର ଅଛି, ଡାଳ ଅଛି, କିଛି ଅସୁବିଧା ନାହିଁ। ତାହେଲେ ପତ୍ର କେମିତି ଝଡ଼ିଲା? ତେଣୁ ଇଏ ରାକ୍ଷସ ପାପୀମାନଙ୍କୁ ମହାପୁରୁଷ ଅଚ୍ୟୁତ ଚେତାବନୀ ଦେଉଛନ୍ତି, ରେ ମାନବ ରାକ୍ଷସ, ଏ ମଦମାଂସରେ ବାଇ ନ ହୋଇ ଗୀତା ଭାଗବତ ପାରାୟଣକୁ ସ୍ପର୍ଶ କର। ନିଜର ମା ଭଉଣୀଙ୍କ ପ୍ରତି ଯେତିକି ସ୍ନେହ ମମତା ଆଦର ଅଛି, ପର ପୁରୁଷ ନାରୀଙ୍କ ପ୍ରତି ସେଇ ମା ଭଉଣୀର ସ୍ନେହ ମମତାକୁ ଭରିଦିଅ। ନିଜର ପିତାମାତାକୁ ଭଗବାନଙ୍କୁ ଯେମିତି ପୂଜା କରୁଛ, ନିଜର ପିତାମାତାକୁ ପ୍ରଥମତଃ ଆଗ ହେଉଛି ସେବା କର, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ମାନବ ସମାଜକୁ ସେଇ ଚେତାବନୀ ଅନୁସାରେ ଆଜି କଳ୍ପବଟରୁ ପତ୍ର ଝଡ଼ିଛି। ତେଣୁ ଏବେ ବି ସମୟ ଅଛି। ପୁଣି ମହାପୁରୁଷ କ'ଣ ଲେଖିଲେ? ଲେଖିଲେ, ମତ୍ସ୍ୟ ମାଂସ ମାନ ଭକ୍ଷଣ କରିବେ, କାଟିବେ ଦ୍ୱାଦଶ ଚିତା, ଭ୍ରଷ୍ଟାଚାରୀ ମାନେ ମାତା ବୋଲାଇବେ, କରି ଦ୍ୱାଦଶ ଘଇତା। ମହାପୁରୁଷ ଅଚ୍ୟୁତଙ୍କର ପଟ୍ଟାମଡ଼ାନରେ ଆଜ୍ଞା ଲେଖିଛନ୍ତି, କେହି କୌଣସି କବି ଲେଖିନାହାନ୍ତି ଆଜ୍ଞା। ଏ ଆମ ଭଳି ପାପି ମୂର୍ଖ କେହି ଲେଖିନାହାନ୍ତି ଆଜ୍ଞା। ଇଏ ହେଉଛନ୍ତି ମହାପୁରୁଷ ଅଚ୍ୟୁତ ପଟ୍ଟାମଡ଼ାଣ ଆଜ୍ଞା। ଦେଖିପାରୁଥିବେ ଆଜ୍ଞା, ପଟ୍ଟାମଡ଼ାଣରେ ଲେଖା ଅଛି, ଲେଖିଲେ ମତ୍ସ୍ୟ ମାଂସ ମାନ ଭକ୍ଷଣ କରିବେ, କାଟିବେ ଦ୍ୱାଦଶ ଚିତା। ଆଜ୍ଞା ଦେଖୁନାହାନ୍ତି, ବହୁତ ସନ୍ନ୍ୟାସୀ ସାଧୁ ଅଛନ୍ତି, ଦ୍ୱାଦଶ ତିଳକ ଗାଣ୍ଡିରେ, ମୁଣ୍ଡରେ, ପିଞ୍ଚାରେ, ଖୁଆରେ ବୋଳି ଆଡ଼େ କହୁଥିବେ ହରି ହରି, ପଛରେ ଚଲେଇଦେବେ ଅବକାରୀ। ତେଣୁ ସେଇ ପାପୀମାନେ ଆଜି ସଂହାର ହେବେ ମହାପୁରୁଷ ଅଚ୍ୟୁତଙ୍କ 12 ହାତ ଖଣ୍ଡାରେ। ସର୍ବେ ମୁଖେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସର୍ବେ ହୋଇବ ଏକ ମୁଖ, ଡାକିବ ନାରାୟଣ ରଖ। ତେଣୁ ଆଜି କଳିର ଶେଷ ଭାଗରେ ଯେ ପର୍ଯ୍ୟନ୍ତ ସମସ୍ତଙ୍କ ମୁଖରେ ନାରାୟଣ ଶବ୍ଦ ନ ଶୁଭିଛି, ସେ ପର୍ଯ୍ୟନ୍ତ ଏ କଳିର ବିନାଶ ହେଇନାହିଁ। ସମସ୍ତେ ଏକ ସ୍ୱରରେ, ଏକ ମନରେ, ଏକ ଚିତ୍ତରେ ସମସ୍ତେ କହିବେ ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି। ଯେତେବେଳେ ନାରାୟଣଙ୍କୁ ଡାକିବ, ତେଣୁ ସେ କହିଲେ ଭଜ ଅରୂପ ଅନନ୍ତ ଅଣାକାର, ଜପ ନିର୍ଗୁଣ ନିଲୋପ୍ୟ ନିରାକାର, ଭଜ ମହାଶୂନ୍ୟ ନାମ ଅଣାକାର, ଜପ ଠୁଳ ଶୂନ୍ୟ ଅବକ୍ତ୍ୟ ଠାକୁର, ଭଜ ସତ୍ୟ ସନାତନ ପରମ ବ୍ରହ୍ମ, ଜପ ଅନନ୍ତ କିଶୋରୀ କାଳିକି ରାମ। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ଯେଉଁ ଗୁପ୍ତ ମାଳିକାରେ ଲେଖା ଅଛି, ସେଇ ରାମ ନାମ ସତ୍ୟ, ହରି ନାମ ସତ୍ୟ, ନାମ ହିଁ ସତ୍ୟ। ମହାପୁରୁଷ କହୁଛନ୍ତି ନାମକୁ ଜପ ବ୍ରହ୍ମକୁ ରଖ, ନାମ ଜପ ଆଉ ବ୍ରହ୍ମକୁ ରଖ। ତେଣୁ ମହାପୁରୁଷ ଅଚ୍ୟୁତ ଯେଉଁ ବ୍ରହ୍ମକୁ ରଖିବାକୁ କହିଲେ, ଭଗବାନ ହେଉଛନ୍ତି କିଏ? ଯେତେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଯେତେ ଭକ୍ତ ବତ୍ସଳ ଅଛନ୍ତି ଆଜ୍ଞା, ସମସ୍ତେ କୁହନ୍ତି ଆଜ୍ଞା ଆପଣ ବାବା ହେଇଛନ୍ତି, ଆପଣ ଭଗବାନଙ୍କୁ ଦେଖିଛନ୍ତି? ସିଏ ତାକୁ ପଚାରୁଛି ଆଜ୍ଞା ତମେ ଭଗବାନଙ୍କୁ ଦେଖୁଛ? ସିଏ ତାକୁ ପଚାରୁଛି ତମେ ଭଗବାନ ଦେଖୁଛ? ଆରେ ଭଗବାନ କିଏ? ଭଗବାନ ଚାରିଟା ଅକ୍ଷର। ସେ ଭଗବାନ ହେଉଛନ୍ତି କିଏ? ନା ଭଗବାନ ହେଉଛନ୍ତି ଏଇ ନର ଦେହେ ନାରାୟଣ, ମଣିଷ ଦେହେ ଦିବ୍ୟ ଜ୍ଞାନ ଶୁଣି ସନ୍ତୋଷ ଭଗବାନ। ଲେଖିଲେ ମଣିଷ ଦେହେ ଦିବ୍ୟ ଜ୍ଞାନ ଶୁଣି ସନ୍ତୋଷ ଭଗବାନ। ଭଗବାନ ହେଉଛନ୍ତି ଯେଇ ମଣିଷଙ୍କ ମନରେ ଯେଉଁ ଭକ୍ତି ଭାବ ଚେତନା ଥିବା ଦରକାର। ଭରେ ଭକ୍ତି, ଭଗବାନ ପ୍ରାପ୍ତି, ଭକ୍ତି ରହିବା ଦରକାର। ଗରେ ଜ୍ଞାନ ଥିବା ଦରକାର। ତେଣୁ ସେଥିପାଇଁ ଲେଖିଲେ ଜ୍ଞାନ ଅର୍ଜନ, ଯାହା ମଣିଷ ଦେହରେ ଜ୍ଞାନ, ତେଣୁ ତାକୁ ମାନବରେ ଗଣାଯାଇଛି ନର ରୂପେ ନାରାୟଣ। ଜ୍ଞାନ ଗମି ପାରିବୁ, ବରେ ବାରି ପାରିବୁ ଭଗବାନ, ବାରେ ବାରି ପାରିଲେ, ଯଦି ବାରି ପାରିବୁ, ଯଦି ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ବାପା ମା ଭାଇ ବନ୍ଧୁ ସାଙ୍ଗସାଥି, ଏ ଯେଉଁ ବାରଣ ଅଛି, ଯେଉଁ ବାରଣ ବାରିବା, କାଳପ୍ରାପ୍ତ ସମୟ ଯଦି ଆମେ ବାରିପାରିବା ଭଗବାନ। ନହେଲେ ଯେତେ ଆମେ ସାଧୁସନ୍ଥ ହେଲେ ବି, ଯେତେ ଆମେ କୋଟିପତି ହେଲେ ବି ଆଜ୍ଞା, ଯେତେ ବଡ଼ ଲୋକ ହେଲେ ବି ଆଜ୍ଞା, ଭଗବାନଙ୍କ କତିରେ ସଦାସର୍ବଦା ନମ୍ରତା ରହିବା। ନମ୍ରତା ମାନେ ନମ୍ର, ଉର୍ଦ୍ଧ୍ୱ ହେବା ନାହିଁ। ତେଣୁ ଭଗବାନର ତତ୍ତ୍ୱ ଏଇ, ଭଗବାନ ମଣିଷ ଦେହ ଦିବ୍ୟ ଜ୍ଞାନ ଶୁଣି ସନ୍ତୋଷ ଭଗବାନ। ତେଣୁ ଭଗବାନ ହେଉଛନ୍ତି ଏଇଆ। ଭାଗବତ, ଶ୍ରୀମତ ଭାଗବତ ଆଜ୍ଞା, ସମସ୍ତେ କୁହନ୍ତି ଭାଗବତ ଆଜ୍ଞା ଚାରି ଅକ୍ଷର, ତାର ଆଉ ତିନୋଟି ଗଲେ କୁଆଡ଼େ ଆଜ୍ଞା? ଶ୍ରୀ ମଦ୍ ଭାଗବତ, ଭାଗବତ ସପ୍ତମା ମାତ୍ରା 14 ଅକ୍ଷର ଆଜ୍ଞା। ଭାଗବତ ଶ୍ରୀମତ ଭାଗବତ, ଶ୍ରୀ ମାନେ ମା, ଆଗ ପ୍ରଥମ ତ ଶ୍ରୀ ମା। ତେଣୁ ଅନଳ ନଳ ଜଳ, ଆଗ ପ୍ରଥମ ଅନଳ ନଳ ଆଉ ଜଳ, ଅନଳରୁ ନଳ, ନଳରୁ ଜଳ, ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ତେଣୁ ସେଇ ସ୍ଥଳ ଭାଗରେ ଯେତେବେଳେ ଅନନ୍ତ ନାରାୟଣ ବାସୁଦେବ କ୍ଷୀରାଦ୍ରି ସମୁଦ୍ରରେ ଶୟନ କରିଥିଲେ, ଯେତେବେଳେ ପୃଥିବୀ ସଜନା ସୃଷ୍ଟି ହେଲା, ସେହି ସମୟରେ ମହାପ୍ରଭୁ ନିରାକାର ବିଷ୍ଣୁ ଏକମାତ୍ର ଖେଳୁଥିଲେ। ଖେଳିବେ ବାଲିରେ ଗଡ଼ିବେ, ଖେଳିବେ ବାଲିରେ ଗଡ଼ିବେ। ତାଙ୍କ ଦେହରେ କିଛି ଶିଉଳି ବସିଗଲା, ସେ ତାକୁ ଘର୍ଷଣ କଲେ। ଘର୍ଷଣ କରିବା ସମୟରେ ତାଙ୍କ ଦେହରୁ ଗୋଟେ ସୁନ୍ଦର ନାରୀ ଯୁବତୀ ସୃଷ୍ଟି କରାଗଲା। ସେ ହେଉଛନ୍ତି ଆଦିମାତା। ସେ ଆଦିମାତାଙ୍କୁ ଦୁନିଆକୁ ଆଣିବା ପାଇଁ ସେ ତାଙ୍କୁ ଯେତେବେଳେ ଯୌବନ ଅବସ୍ଥା ଆସିଲା, ତାଙ୍କୁ ଖେଳ ବୁଲ କରିବା ସମୟରେ ତାଙ୍କର ଯେତେବେଳେ ଯୌବନ ଅବସ୍ଥା ଆସିଲା, ସେ ନିରାକାରଙ୍କୁ ରମଣ କରିବା ପାଇଁ ଚାହିଁଲେ। ନିରାକାର କହିଲେ, ଆଜ୍ଞା ରହ ରହ ମା ରହ, ତୋତେ ମୁଁ ଜନ୍ମ ଦେଇଛି, ସୃଷ୍ଟି କରିଛି, ତୋ ସାଙ୍ଗରେ ଖେଳ ବୁଲ କରିବା ପାଇଁ କହୁଛି, ତୁ ଆଜି ତୋତେ ମୁଁ ଜନ୍ମ ଦେବାରୁ ତୁ ଆଜି ମୋତେ କ'ଣ ଆଜି ଉପଭୋଗ କରିବୁ, ରମଣ କରିବୁ? ରହିଯା। ତାକୁ ଗୋଟିଏ କୋଠରୀ ମଧ୍ୟରେ, ଘର ମଧ୍ୟରେ ସବୁଦିନ ପାଇଁ ବନ୍ଦୀ କରିଦେଇ ଚାଲିଗଲେ, ଉଭାନ ହେଇଗଲେ ସେ ଅନନ୍ତ ନାରାୟଣ। ତେଣୁ ବିଷ୍ଣୁ ମାୟାବୀ ବିଷ୍ଣୁ ସେ ଚାଲିଗଲେ। ତାପରେ ସେଇ ମା ଯେତେବେଳେ ନିଜ ଦେହକୁ ଘଷି ଘଷି କିଛି ଦିନ ଗୋଟିଏ ଅନ୍ଧକାର ଘର ମଧ୍ୟରେ ରହିଲେ, ନିଜେ ମଳି ବସିଥିବା ଦେହରୁ ଘର୍ଷଣ କଲେ, ତିନୋଟି ମଳି ଆଜ୍ଞା ଉତ୍ପନ୍ନ ହେଲା।
ସେ ମଳି ଦେହରୁ ଆରମ୍ଭ ହେଲେ କିଏ? ଜୀବନାଶ ଦେଲା ବେଳକୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଆଜ୍ଞା ଏହିପରି ଯେତେବେଳେ ସଂସାର ଆସିଲା, ସେଥିପାଇଁ ତାଙ୍କର ଯେଉଁ ଯୌବନ ଅବସ୍ଥା ଆସିଲା, ସିଏ ସେଇଠୁ ଆଦିମାତା କହିଲେ, ବ୍ରହ୍ମା ତୁ ମୋତେ ବିବାହ କର। ବ୍ରହ୍ମା କହିଲେ କିଏ କଥା ଆଜ୍ଞା, ତମେ ମୋତେ ଜନ୍ମ ଦେଇଛ, ମୁଁ ତୁମକୁ କ'ଣ ବିବାହ କରିବି? ବିଷ୍ଣୁଙ୍କୁ ସେଇ କଥା କହିଲେ। ବିଷ୍ଣୁଙ୍କୁ କହିଲେ ଆଜ୍ଞା ମୁଁ ତମେ ତ ମା ଜନନୀ, ତମକୁ ମୁଁ କେମିତି ବିବାହ କରିବି? ତେଣୁ ଶିବଙ୍କୁ କହିଲେ, ଶିବ ବି ସେଇଆ କହିଲେ ଆଜ୍ଞା ବ୍ରହ୍ମା କହିଲେ ଯାହା, ବିଷ୍ଣୁ କହିଲେ ସେଇଆ, ମହେଶ୍ୱର ବି ସେଇଆ କହୁଛନ୍ତି। ସେଇ ସମୟରେ ନିରାକାର ବିଷ୍ଣୁ ଆସି ପହଞ୍ଚିଗଲେ। କହିଲେ ଆଜ୍ଞା ଆପଣଙ୍କୁ ଯେତେବେଳେ ମୁଁ ସଜନା ସୃଷ୍ଟି କରିଥିଲି ଖେଳାବୁଲ କରିବା ପାଇଁ, ତମେ ଯେତେବେଳେ ମୋ ସାଙ୍ଗରେ ବିରତି ଭାବ କରିବାକୁ ଚାହିଁଲ, ଆପଣ ଆଜି ଯେଉଁ ତିନୋଟି ସନ୍ତାନ ଦେଇଛନ୍ତି, ଜନ୍ମ ଦେଇଛନ୍ତି ନା, ତେଣୁ ତମେ ତାଙ୍କୁ କେମିତି ବିରତି କରିବ? ତାହେଲେ କରନ୍ତୁ। ସେଇଠୁ ନିରାକାର ବିଷ୍ଣୁ ଅନନ୍ତ ନାରାୟଣ ବାସୁ, ତାର ତ ଅନ୍ତ ନାହିଁ, ଅନନ୍ତ ଅନ୍ତର୍ଯାମୀ। ସେ ସେଇଠୁ କ'ଣ କଲେ ନା ଶିବଙ୍କୁ, ଭୋଳାନାଥଙ୍କୁ 108 ଥର ମୃତ୍ୟୁ ଆଉ ମୁଁ ଜନ୍ମ ଦେବା ପାଇଁ ପ୍ରସ୍ଥାନ ଦେଲେ। ତେଣୁ ଶିବ ସ୍ୱୟଂ ଭୋଳାନାଥ 107 ଜନ୍ମ ପରେ 108 ପରେ ମା ଆଦିମାତା ଆଦିଶକ୍ତିଙ୍କୁ ଦୁର୍ଗତି ନାଶିନୀ ମା ଦୁର୍ଗା ରୂପ ପାର୍ବତୀ ରୂପରେ ଗ୍ରହଣ କଲେ। ତେଣୁ ବ୍ରହ୍ମା ହେଉଛନ୍ତି ସେଇଠୁ ପୃଥିବୀ ସୃଷ୍ଟି ହେଲା ଯେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଆଉ ମହେଶ୍ୱର ହେଉଛନ୍ତି ସଂହାରକର୍ତ୍ତା। ତେଣୁ ମର୍ତ୍ତ୍ୟମଣ୍ଡଳର ଏଇ ହେଉଛି ବିଧିର ଆଉ ବିଧାନ, ସେଇ ଅଣାକ୍ଷର ଆଉ ସେଇ ଏକାକ୍ଷର। ତେଣୁ ଏଇ ହେଉଛନ୍ତି ମହାପୁରୁଷଙ୍କର ଗୁପ୍ତ ମାଳିକା। ପୁଣି ପଦେ ଲେଖିଲେ, କ'ଣ ଲେଖିଲେ ନା ଯେଉଁ ଲେଖିଲେ ଭ୍ରଷ୍ଟାଚାରୀମାନେ ମାତା ବୋଲାଇବେ କରି ଦ୍ୱାଦଶ ଘଇତା। ଆଜ୍ଞା ଇଏ କଳିର ଶେଷ ଭାଗରେ ଯେଉଁ ମାତାମାନେ ମୁଣ୍ଡରେ ତିଳକ ମାରି ଦେଉଛନ୍ତି, ସିନ୍ଦୁର ବାବଦରେ ଏଡ଼ ବଡ଼ ଟିକିଲି ଲଗେଇ ଦେଉଛନ୍ତି, ଆସିକିରି ଭାଗବତ ପରାୟଣରେ ବସି ପଡ଼ୁଛନ୍ତି। ଆଜ୍ଞା ସିଏ ହେଉଛନ୍ତି ନାରୀ, ସବୁବେଳ ପାଇଁ ହେଉଛନ୍ତି ଅବକାରୀ। ଯେମିତି ଗୋଟିଏ ଚୋର ଯେତେବେଳେ ଚୋରି କରୁଛି ଅବକାରୀ, ଗଞ୍ଜେଇ ବିକୁଛି, ମଦ ବିକୁଛି, ସିଏ ଅବକାରୀ, ତାକୁ ଥାନାବାଲା ହେଉଛନ୍ତି ଆରେଷ୍ଟ କରୁଛନ୍ତି। ଆଜି ଏ ନାରୀମାନଙ୍କୁ ଯେଉଁ ଭ୍ରଷ୍ଟାଚାର ମାନେ ଧର୍ଷଣ କରୁଛନ୍ତି, ତାଙ୍କ ପାଇଁ ପନିସମେଣ୍ଟ ହେଉଛି ଅବକାରୀ। ସେ ଅବକାରୀ ଲେଖାଗଲେ, ତେଣୁ ତାଙ୍କୁ ଦଣ୍ଡ ଦେବ ହେଉଛନ୍ତି ମହାପୁରୁଷ ଅଚ୍ୟୁତ। କଳିର ଶେଷ ଭାଗରେ ଯେ ଏ ପାପ ନେତ୍ରରେ ପର ନାରୀକୁ ଦର୍ଶନ କରୁଛି, ମାର ସମ୍ମାନ ଦେଉନାହିଁ, ସେଇଭଳି ପାପୀମାନଙ୍କର ଆଗ ବିନାଶ ହେବ। ବୋଲ ଆନନ୍ଦ ଏକବାର ହରି ବୋଲ। ତେଣୁ ଏତିକି କହି ମୁଁ ଆଜି ମୋ କର୍ତ୍ତବ୍ୟ ଶେଷ କରୁଛି। ମୁଁ ଅଧମ ଦାସିଆ, ମୁଁ ଅସ୍ଥିର, ମୁଁ ଅଜ୍ଞାନ। ତେଣୁ ମୁଁ ଜ୍ଞାନୀ ନୁହେଁ, ମୁଁ ପାଠୁଆ ନୁହେଁ ଆଜ୍ଞା, ମୁଁ ବଡ଼ ଲୋକ ନୁହେଁ, ମୁଁ ଭିକାରୀ। ସବୁଦିନ ପାଇଁ ମୋ କାନ୍ଧରେ ଝୋଲାଟିଏ ପଡ଼ିଛି ଆଜ୍ଞା, ସେଇ ଝୋଲା ଧରେ ବୁଲି ବୁଲି ବାରଦ୍ୱାର ପୁରିଲାନି ଥାଳ ମୋର ଆଜ୍ଞା। ମୁଁ ସଦା ସର୍ବଦା ସବୁବେଳେ ପାଇଁ ଭିକାରୀ ଆଜ୍ଞା।